ନବୀନ ସରକାର ଆମ ପାଇଁ ଏତେ କାମ କରି ଯାଉଛନ୍ତି, ଖାସ କରିକି ସ୍ପୋର୍ଟସ୍ ପାଇଁ। କେହି ଭାବିନଥିଲେ କି ରାଉରକେଲା ଏତେ ବଢ଼ିଆ ଷ୍ଟାଡିୟମଟା ହେବ, ଏତେ କ୍ରେଜ୍ ଆସିବ।
କ୍ରୀଡ଼ା ଭିତ୍ତିଭୂମିର ରୂପାନ୍ତରଣ, କ୍ରୀଡ଼ାବିତ୍ଙ୍କ ସଶକ୍ତିକରଣ। ନବୀନ ସରକାରଙ୍କର ଏହି ଚିନ୍ତା ଚେତନା ଆଜି ରାଉରକେଲା ପାଇଁ ସାଜିଛି ଏକ ଦୃଷ୍ଟାନ୍ତମୂଳକ ଉଦାହରଣ। କ୍ରୀଡ଼ା ବିକାଶ କ୍ଷେତ୍ରରେ ଇସ୍ପାତ ନଗରୀ ଲେଖୁଛି ନୂଆ ଇତିହାସ।
ମୁଁ ରାଉରକେଲା ରହୁଛି। I am proud to be Rourkelian.
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରତିବଦ୍ଧତା ଓ 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କର ପ୍ରଚେଷ୍ଟା ବଳରେ ଓଡ଼ିଶାର ଏକ ପ୍ରମୁଖ ସ୍ପୋର୍ଟସ୍ ହବ୍ର ରୂପ ନେଇଛି ଷ୍ଟିଲ୍ ସିଟି ରାଉରକେଲା।
रूरकेला एक ऐसा जगह था, पहले आदमी बोलता था वहाँ पर स्टील प्लांट्स, लेकिन अभी not only India, पूरा वर्ल्ड का आदमी जानता है। एंड सुंदरगढ़ में एक डिस्ट्रिक्ट ऐसा है जहाँ पर हॉकी टोटली पॉपुलर है।
ଓଡ଼ିଶାର ରତ୍ନଗର୍ଭା ସୁନ୍ଦରଗଡ଼ ଯଦି ହକିର ଗଡ଼ ହୁଏ, ତେବେ ଇସ୍ପାତ ନଗରୀ ରାଉରକେଲା ହେଉଛି ତାହାର ମୁଖଶାଳା। 2023 ହକି ବିଶ୍ୱକପ୍ର ସଫଳ ଆୟୋଜନ ସହିତ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଖାଲି ଭାରତରେ ନୁହେଁ, ସାରା ବିଶ୍ୱରେ ସର୍ବବୃହତ୍ ସିଟେଡ୍ ହକି ଷ୍ଟାଡିୟମ ମାନ୍ୟତା ପାଇଛି ଏହି ବିଶାଳ ଷ୍ଟାଡିୟମ।
ସ୍ପୋର୍ଟସରେ ବର୍ତ୍ତମାନ ରାଉରକେଲା ଟପ୍ରେ ଅଛି, କାରଣ ହକି, ଇଣ୍ଟରନ୍ୟାସନାଲ ଫିଲ୍ଡ ସବୁ ମିଶେଇକିରି ବର୍ତ୍ତମାନ ଟପ୍ରେ ଅଛି।
ସ୍ପୋର୍ଟସ୍ ଲଭର୍ସ ମାନେ ଆସୁଛନ୍ତି, ଷ୍ଟାଫ୍ ମାନେ ଆସୁଛନ୍ତି, ସେମାନେ କହୁଛନ୍ତି "What a amazing stadium." ଶୁଣିକି ବହୁତ ଖୁସି ଲାଗେ କି ଆମ ସରକାର ଏତେ ବଢ଼ିଆ କାମ କରିକି ଯାଉଛନ୍ତି।
ଅତୁଳନୀୟ କ୍ରୀଡ଼ା ଭିତ୍ତିଭୂମି ବିକାଶ ପାଇଁ ସାରା ବିଶ୍ୱରେ ପ୍ରଶଂସା ସାଉଁଟିଛନ୍ତି ନବୀନ ସରକାର।
ଆମକେ ବହୁତ ଭଲ ଫ୍ୟାସିଲିଟି ମିଳିଛି। ଆମେ ବହୁତ ଖୁସି ଅଛୁ। ଏଠାରେ ପ୍ରାକ୍ଟିସ୍ କରିବା ପାଇଁ ବହୁତ ଭଲ ଲାଗେ।
ହକି ସମେତ ସମସ୍ତ କ୍ରୀଡ଼ାରେ ସୁବିଧା ସୁଯୋଗ ସୃଷ୍ଟି କରିବା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କର ଲକ୍ଷ୍ୟ।
ଯୁବ ଓଡ଼ିଶା, ନବୀନ ଓଡ଼ିଶା।
सरकार ने काफ़ी अच्छा चीज़ बनाया है। मैं बहुत वक्त से स्विमिंग लर्न करना चाहती थी, बट मेरे को स्विमिंग पूल नहीं मिल रहा था सीखने के लिए। So it's an great opportunity, जो भी चाहते हैं वो सीख सकते हैं।
ବୀରପୁତ୍ର ବିର୍ସା ମୁଣ୍ଡାଙ୍କ ନାଁରେ ରାଉରକେଲାରେ ନିର୍ମାଣ ହୋଇଛି ଏକ ବିରାଟ ଆଥଲେଟିକ୍ ଷ୍ଟାଡିୟମ। ସନ୍ତରଣରେ ପ୍ରତିଭା ବିକାଶ ପାଇଁ ରହିଛି 50 ମିଟର ଦୀର୍ଘ ସୁଇମିଂ ପୁଲ୍।
ମୁଇଁ ଗୋଟେ ସ୍ୱିମର, ମୁଇଁ ନ୍ୟାସନାଲ୍ ଖେଲିଛେ କି ସୁଇମିଂ ପୁଲଟା ମୋର୍ ଭଗବାନ ଭଳିଆ।
Thanks to Naveen Patnaik for this swimming pool. इससे सबको फ़ायदा होगा और ये एक बहुत अच्छा स्पोर्ट्स को आगे बढ़ाने में हेल्प करेगा।
ମୋତେ ଏଇଠି ଆସିକି ବହୁତ ଭଲ ଲାଗୁଛି। Thank you, Naveen sir.
Athletic ଗ୍ରାଉଣ୍ଡରେ ରହିଛି ରନିଂ ଏବଂ ସ୍ପ୍ରିଣ୍ଟିଂ ପ୍ରାକ୍ଟିସ୍ ପାଇଁ ଉନ୍ନତ ମାନର ସୁବିଧା। ନାଇଟ୍ ସ୍ପୋର୍ଟସ୍ ଇଭେଣ୍ଟ ପାଇଁ ରହିଛି ଚାରି ଚାରିଟି ଫ୍ଲଡ୍ ଲାଇଟ୍। କ୍ରୀଡ଼ା ପ୍ରତିଯୋଗିତାରେ 10,000 ଉର୍ଦ୍ଧ୍ୱ ଦର୍ଶକ ଉପଭୋଗ କରିପାରିବାର କ୍ଷମତା ଥିବା ଏହି ଆଥଲେଟିକ୍ ଷ୍ଟାଡିୟମ ରାଉରକେଲା କ୍ରୀଡ଼ା ବିକାଶ ଅଧ୍ୟାୟରେ ଯୋଡ଼ିଛି ଏକ ଉଲ୍ଲେଖନୀୟ ଅଧ୍ୟାୟ।
ମୋତେ ଲାଗୁଛି ମୁଁ ଏଠି ଆସିକି ଡିସିସନ୍ ବହୁତ ବଢ଼ିଆ ନେଇଛି।
ମୁଁ ଏଇ ଜିମ୍କୁ ଆସୁଛି, ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଉଛି।
ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଇଛି। ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ହେବା ଦ୍ୱାରା ଆମେ ବହୁତ ଉପକୃତ ହୋଇଛୁ।
କ୍ରୀଡ଼ା କ୍ଷେତ୍ରରେ ଯୁବ ପ୍ରତିଭାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଗଢ଼ି ଉଠିଛି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ।
ଇଣ୍ଡୋର ଏଠି ହେଲା ପରେ ବହୁତ ପିଲା ଖେଳିବାକୁ ଚାନ୍ସ ପାଉଛନ୍ତି ଆଉ ବହୁତ ଭଲ ଷ୍ଟେପ୍। ରାଉରକେଲା ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି କହିବାକୁ ଗଲେ।
ନବୀନ ସରକାର ଆମ ଲାଗି ବହୁତ କିଛି କରିଛନ୍, ସେଥିର୍ଲାଗି ଧନ୍ୟବାଦ।
ଆଗରୁ ହକି ପାଇଁ ରାଉରକେଲାକୁ ଚିହ୍ନୁଥିଲେ, ଏବେ ବ୍ୟାଡମିଣ୍ଟନ ଏବଂ ଅନ୍ୟାନ୍ୟ ଗେମ୍ ପାଇଁ ବି ରାଉରକେଲାକୁ ଚିହ୍ନୁଛନ୍ତି।
ସହରର କୋଣ ଅନୁକୋଣରେ କ୍ରୀଡ଼ାର ପ୍ରୋତ୍ସାହନ ପାଇଁ ବିକଶିତ ହୋଇଛି ଚାରିଟି ମିନି ଷ୍ଟାଡିୟମ।
स्टेडियम के बन जाने से आम पब्लिक के लिए काफ़ी अच्छा हुआ है। सुबह मॉर्निंग लोग आते हैं, एक्सरसाइज करते हैं, जॉगिंग करते हैं, वॉकिंग करते हैं।
अभी जो कि सरकार बहुत अच्छा कर दिया, फील्ड में सिंथेटिक ट्रैक बना दिया है, फील्ड को बहुत अच्छा ग्रास व्रास है, जो कि खेलने में बहुत सुविधा हो गया बच्चे लोग के लिए भी और यंगस्टर लोग के लिए भी। तो जैसे कि सरकार अभी इतना सुविधा दे रहा है, उसके लिए सरकार को बहुत thanks.
ରାଉରକେଲା ସହରକୁ ଏକ ଜିମ୍ନାଷ୍ଟିକ୍ କେନ୍ଦ୍ର ଭେଟି ଦେଇଛନ୍ତି ନବୀନ ସରକାର, ଯାହାକି ରାଉରକେଲା ଜିମ୍ନାଷ୍ଟିକ୍ ଏକାଡେମୀ ନାମରେ ପରିଚିତ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କର ନୂଆ ନୂଆ ପ୍ରୟୋଗ ଓଡ଼ିଶାର କ୍ରୀଡ଼ା କ୍ଷେତ୍ରରେ ଆଣିଛି ସୁବର୍ଣ୍ଣ ଯୁଗ।
ଏଇଟା ଷ୍ଟିଲ୍ ସିଟି ନ କହିକି ହକି ସିଟି କହିଲେ ବି କିଛି ଭୁଲ ହେବନି।